ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟ ସ୍ତରୀୟ ଲକ୍ଷ୍ୟ 2020 ସୁଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଳଚେରର ଦିବ୍ୟାସା ପ୍ରିୟଦର୍ଶିନୀ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ 525 ଅଙ୍କ ରଖି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସୂଚନାଯୋଗ୍ୟ, ଜାତୀୟ ସ୍ତରରେ ରିନାଉନ୍ ସୁଟର ଯୋଗ୍ୟତା ହାସଲ ପାଇଁ 503 ଅଙ୍କ ଧାର୍ଯ୍ୟ ରହିଥିଲା ବେଳେ ଦିବ୍ୟାସା ଚମତ୍କାର ପ୍ରଦର୍ଶନ କରି 525 ଅଙ୍କ ହାସଲ କରିବା ସୁଟର ବିଶେଷଜ୍ଞ ମହଲରେ ଆଲୋଚ୍ୟ ବିଷୟ ହୋଇଛି। ଦିବ୍ୟାସା ସ୍ଥାନୀୟ ଜଗନ୍ନାଥ ଡିଏଭି ପବ୍ଲିକ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ। ଦିବ୍ୟାସାଙ୍କର ଏହି ସଫଳତା ସ୍କୁଲରେ ଖୁସିର ଲହରୀ ଖେଳାଇ ଦେଇଛି। ଏଥିପାଇଁ ସ୍କୁଲର ଅଧ୍ୟକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସମସ୍ତ ସହପାଠୀ ଶୁଭେଚ୍ଛା ଜଣାଇଛନ୍ତି। ଦିବ୍ୟାସା ତାଙ୍କର ଏହି ସଫଳତାର ଶ୍ରେୟ ତାଳଚେର ରାଇଫଲ କ୍ଲବର ସମସ୍ତ କର୍ମକର୍ତ୍ତା, ବିଧାୟକ ବ୍ରଜକିଶୋର ପ୍ରଧାନ, ସ୍କୁଲର ଅଧ୍ୟକ୍ଷା, ଖେଳ ଶିକ୍ଷକ ତଥା ସମସ୍ତ ସହପାଠୀଙ୍କୁ ଦେଇଛନ୍ତି। ଏହିପରି ସହଯୋଗ ରହିଲେ ଜାତୀୟ ସ୍ତରରେ ଉଚ୍ଚ କୋଟିର ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।